ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋ ନାଁ ବିଶ୍ୱଜିତ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଏଡୁ ଓଡ଼ିଶାକୁ। କ'ଣ କରିବା, ବହୁତ ଟିକେ ଡେରି ହେଇଗଲା ଭିଡ଼ିଓ ବନେଇବାରେ। ତ ଆପଣମାନେ ଦେଖିଥିବେ, ଏବେ ୱାର୍ଲଡ ଗୋଟେ ବହୁତ ଡେଞ୍ଜରିୟସ୍ ସିଚୁଏସନ୍ ଦେଇ ଗତି କରୁଛି। ୱାର୍ଲଡ ୱାର୍ 3 ହେବାର ଚାନ୍ସେସ୍ ବହୁତ ହାଇ ହେଇକି ଅଛି। ରିସେଣ୍ଟଲି ଇରାନ ଉପରେ ଆଟାକ୍ କରିଦେଇଛି କିଏ ନା ଇସ୍ରାଏଲ। ଇରାନ ଉପରେ ମୁଁ କହିବାକୁ ଗଲେ କ'ଣ ନା ଇରାନର ଏମ୍ବାସି ଉପରେ ଆଟାକ୍ କରିଛି କିଏ ନା ଇସ୍ରାଏଲ। ଏବେ ଇରାନ ପୁରା ରେଡ଼ି ହେଇଗଲାଣି ଯୁଦ୍ଧ ପାଇଁ, ତା ସହିତ ଇସ୍ରାଏଲ ମଧ୍ୟ ରେଡ଼ି ଅଛି ଯୁଦ୍ଧ ପାଇଁ। ଇରାନ ଆଉ ଇସ୍ରାଏଲକୁ ଆଗରେ ରଖି ଏବେ ୱାର୍ଲଡର କିଛି କଣ୍ଟ୍ରି ମାନେ ପ୍ରକ୍ସି ୱାର୍ ଲଢ଼ିବେ। କିଛି ସପ୍ଲାଇ ଇରାନକୁ ଯିବ, କିଛି ସପ୍ଲାଇ ଯିବ କାହାକୁ ନା ଇସ୍ରାଏଲକୁ। ଏଇ ଯେଉଁ ଯୁଦ୍ଧ ଚାଲିବ, ଆ ଭିତରେ ଭାରତର ଷ୍ଟାଣ୍ଡ କ'ଣ, ଭାରତ କେତେ ସକ୍ଷମ, କ'ଣ ସତରେ ଭାରତ ଗୋଟେ ସୁପର ପାୱାର, ଏସବୁ ରିଲେଟେଡ଼ ଡାଉଟ୍ ଆପଣଙ୍କର କ୍ଲିଅର୍ ହେବା ଆଜି ଏଇ ଭିଡ଼ିଓରେ। ତ ଏଇସବୁ ଜିନିଷକୁ ନେଇ ଆମର ଗୋଟେ ଛୋଟ ଉପସ୍ଥାପନା, ଇଣ୍ଡିଆନ୍ ମିସାଇଲ୍ ସିଷ୍ଟମ୍, ଯାହାର ଷ୍ଟାର୍ଟ ହେଇଥିଲା 1983 ମସିହାରୁ। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ କ'ଣ ଆଗକୁ ରହିଛି, ଏ ଟପିକ୍ ରିଲେଟେଡ଼ ନୂଆ ନୂଆ ଡେଭଲପମେଣ୍ଟ କଥା ହେବା। ତ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭଲ ଭଲ କଣ୍ଟେଣ୍ଟର ଟପିକ୍ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି। ତ ଇଣ୍ଡିଆର ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ହେଇଥିଲା, ତାର ନାଁ ହେଉଛି IGMDP ବା Integrated Guided Missile Development Programme, ଯାହା ଷ୍ଟାର୍ଟ ହେଇଥିଲା କେବେ ନା 1983 ମସିହାରେ। ଏଇ ଯେଉଁ ମିସାଇଲ୍ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, ଆର ପ୍ରାଇମେରୀ ଟାର୍ଗେଟ୍ କ'ଣ ରହିଥିଲା ନା ballistic and surface to air ମିସାଇଲ୍କୁ develop କରିବା ପାଇଁ। ବାଲିଷ୍ଟିକ୍ ମିସାଇଲ୍ କହିଲେ କ'ଣ ନା ଗୋଟେ ଏମିତି ମିସାଇଲ୍ ଯାହାକୁ ଯଦି ଆମେ କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍ରୁ ଛାଡ଼ିବା, ଏଇଟା ଏତେ ହାଇପରସୋନିକ୍ ବା ସୁପରସୋନିକ୍ ସ୍ପିଡ଼ରେ ଯିବ, ଯାହା ଏତେ ସ୍ପିଡ଼ରେ ହିଟ୍ କରିବ ଗୋଟେ ଅବଜେକ୍ଟକୁ, ଯାହା ଜଣାପଡ଼ିବ ନାହିଁ। ଆଉ surface to air missile mostly use କରାଯାଏ ଆମର ଏୟାର ଡିଫେନ୍ସ ସିଷ୍ଟମ୍ରେ। ଆମର ଭାରତର ନିଜସ୍ୱ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ଯାହା ନାଁ ହେଉଛି ଆକାଶ। ଆଉ ରଷିଆ ସହିତ ମଧ୍ୟ ଆମର S-400 deal sign ହେବାର ଅଛି, ହେଇସାରିଲାଣି ସରି। ତ ଇମ୍ପୋର୍ଟ କରିବ ଭାରତ ରଷିଆଠୁ S-400। ଏଇ ରିଲେଟେଡ଼ ଆପଣ ଭିଡ଼ିଓ ଆଗକୁ ଆପଣଙ୍କୁ କହିବି ଗୋଟେ ଏୟାର ଡିଫେନ୍ସ ସିଷ୍ଟମ୍ ଭାରତର କ'ଣ କ'ଣ ଅଛି। ତ ସେଇଟା ଆଜିର ଟପିକ୍ ନୁହେଁ, ତ ଆଗକୁ ବଢ଼ିବା। ଆଉ ଏଇ ଯେଉଁ IGMDP end କେବେ ହେଇଥିଲା ନା ଏଣ୍ଡ ହେଇଥିଲା ମାର୍ଚ୍ଚ 2012ରେ। ଆଉ ଭାରତକୁ ପାଞ୍ଚଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମିସାଇଲ୍ IGMDP ଦେଇଥିଲା। କ'ଣ କ'ଣ ଥିଲା ତା ଭିତରୁ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମିସାଇଲ୍ର ନାଁ କହୁଛି ନା ପ୍ରଥମ ହେଉଛି ଅଗ୍ନି, ଯେଉଁଟା ହେଉଛି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ସର୍ଫେସ୍ରୁ ସର୍ଫେସ୍ ମିସାଇଲ୍ ଯେଉଁଟା ହେଉଛି ତା ନାଁ ହେଉଛି ଅଗ୍ନି। ତାପରେ ହେଉଛି ତ୍ରିଶୂଲ, short range surface to air missile, ଯେଉଁଟା ଆମର ମୋଷ୍ଟଲି ୟୁଜ୍ କରାଯାଏ କେଉଁଥିରେ ନା ଏୟାର ଡିଫେନ୍ସ ସିଷ୍ଟମ୍ରେ। ତାପରେ ହେଉଛି ନାଗ। ନାଗ ଆମର କୋଶ୍ଚିନ୍ ଆସିଥିଲା କେଉଁଥିରେ ନା RI ଏକ୍ଜାମ୍ରେ, ଏଇଟା କେଉଁ ମିସାଇଲ୍ ନା ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଆପଣ ଏବେ ରିସେଣ୍ଟଲି ଦେଖିଥିବେ, ମୁଁ ଭିଡ଼ିଓ ଗୋଟେ ବନେଇଥିଲି ଯେ ଭାରତ ଆମର ଆଚିଭ୍ କରିଛି MIRV technology ଅଗ୍ନି 5ରେ। MIRV technology କ'ଣ ନା ଗୋଟେ ଏମିତି ଟେକ୍ନୋଲୋଜି ଯାହାକୁ ଇଣ୍ଟରସେପ୍ଟ କରାଯାଇପାରିବ ନାହିଁ କୌଣସି ଏୟାର ଡିଫେନ୍ସ ସିଷ୍ଟମ୍ରେ। ଆର ଡିଟେଲ୍ସ ଆପଣ ଏଇ ଚ୍ୟାନେଲରେ ପାଇଯିବେ, ଯଦି ଚାହିଁବେ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ କଥା ହେବା କ'ଣ କ'ଣ ଭାରତର ମିସାଇଲ୍ ରହିଛି ଆଉ ଏହା କେତେ ସକ୍ଷମ, ଆମ ପାଖରେ କେତେ ପାୱାର ଅଛି, ଏଥିରୁ ଆମେ ଅନୁମାନ କରିପାରିବା। ପ୍ରଥମେ ଆସିଲା air to air missile. Air to air missile କ'ଣ ନା ଆପଣ ଦେଖିଥିବେ ଯେତେବେଳେ ଦୁଇଟା ଫାଇଟର ଜେଟ୍ ଯୁଦ୍ଧ କରନ୍ତି, ତାଙ୍କ ଭିତରେ ଗୋଟେ ଡଗ୍ ଫାଇଟ୍ ହୁଏ। ସେ ସମୟରେ କ'ଣ ହୁଏ ନା ଗୋଟେ ମିସାଇଲ୍ ଛାଡ଼େ ଗୋଟାଏ ପ୍ଲେନ୍ ଆଉ ଗୋଟେ ପ୍ଲେନ୍କୁ, ଆଉ ଗୋଟେ ପ୍ଲେନ୍ ଛାଡ଼େ ଆଉ ଗୋଟେ ପ୍ଲେନ୍କୁ, ଯେଉଁଟା ଏୟାରରୁ ଏୟାର ଷ୍ଟ୍ରାଇକ୍ କରେ ତାକୁ କୁହାଯାଏ air to air missile system. ପ୍ରଥମେ ହେଉଛି କ'ଣ ନା MICA। MICAର ରେଞ୍ଜ କେତେ ନା 500 ମିଟରରୁ 80 କିଲୋମିଟର। ତାପରେ ସେକେଣ୍ଡ ରହିଲା କ'ଣ ନା ଅସ୍ତ୍ର। ଅସ୍ତ୍ରର ରେଞ୍ଜ କେତେ ନା 80ରୁ 110 କିଲୋମିଟର। ତାପରେ ରହିଲା କ'ଣ ନା ନୋଭାତକ 100ରୁ 300ରୁ 400 କିଲୋମିଟର। ଠିକ୍ ଅଛି, ନୋଭାତକ 100ର ରେଞ୍ଜ ହେଉଛି 300ରୁ 400 କିଲୋମିଟର। ତ ଏଇଟା ହେଉଛି ଏୟାର ଟୁ ଏୟାର ମିସାଇଲ୍। ତାପରେ ଆସିବା ମୋଷ୍ଟ ପାୱାରଫୁଲ୍ ମିସାଇଲ୍ ବିଷୟରେ କଥା ହେବା, ଯାହାର ନାଁ ହେଉଛି କ'ଣ ନା surface to air missile system. Surface to air missile, sorry, surface to surface ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯଦି ଡିଷ୍ଟ୍ରୟ କରିବା, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ, ତାକୁ କୁହାଯାଏ surface to air missile, surface to surface missile ସିଷ୍ଟମ୍। ତ surface to surface missile system କାହିଁକି ବହୁତ ପାୱାରଫୁଲ୍? କାହିଁକି ନା ୟାଙ୍କ ଭିତରେ ସେତିକି କାପାବଲ୍ ଥାଏ ଏମାନେ ନ୍ୟୁକ୍ଲିୟର ୱାରହେଡ଼୍ ମୋଷ୍ଟଲି କ୍ୟାରି କରିବା ପାଇଁ। ତ ସେଥିପାଇଁ ଏ ମିସାଇଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ କଥା ହେବା ନା କ'ଣ କ'ଣ ନା। ପ୍ରଥମେ ଆସିଲା ଆମର ଅଗ୍ନି 1। ଆର ରେଞ୍ଜ ହେଉଛି କେତେ ନା 700ରୁ 1250 କିଲୋମିଟର। ତାପରେ ଆସିଲା କେତେ ନା ଅଗ୍ନି 2, 2000ରୁ 3000 କିଲୋମିଟର। ତାପରେ ଆସିଲା କିଏ ନା ଅଗ୍ନି 3, 3500ରୁ 5000 କିଲୋମିଟର। ଅଗ୍ନି IV ବା 4, 3000ରୁ 4000 କିଲୋମିଟର। ଅଗ୍ନି 5, 5000ରୁ 8000 କିଲୋମିଟର। ତ ଆପଣ ଏସବୁ ରେଞ୍ଜ ଦେଖି ଜାଣିପାରୁଥିବେ ଯେ ଏତିକି ରେଞ୍ଜ ଭିତରେ ଏଣ୍ଟାୟାର ପାକିସ୍ତାନ, ଚାଇନା ପଳେଇ ଆସୁଛନ୍ତି। ଠିକ୍ ଅଛି। ତାପରେ ଆସିଲା କିଏ ନା ପୃଥ୍ୱୀ 1, 150 kilometre, Prithvi 2, 350 kilometre, Dhanush 350ରୁ 600 kilometre, ସୂର୍ଯ୍ୟ 750ରୁ 1900 kilometre, ପ୍ରହାର 150 kilometre, ଆକାଶ 4.5 to 25 kilometre। ଏତିକି ରହୁଛି ଆର ରେଞ୍ଜ ସବୁ। ତାପରେ ଆସିବା କାହା ବିଷୟରେ ଡିସ୍କସନ୍ କରିବା ନା କ୍ରୁଜ୍ ମିସାଇଲ୍। କ୍ରୁଜ୍ ମିସାଇଲ୍ କ'ଣ ନା ଯେଉଁ ମିସାଇଲ୍ ଗୁଡ଼ା ସେଲ୍ଫ ପ୍ରୋପେଲ୍ଡ ଆଣ୍ଡ ଗାଇଡ଼େଡ଼। ଯଦି କୌଣସି ସପୋଜ୍ ଗୋଟେ ପ୍ଲେନ୍ ବା ଜାହାଜ ଉପରେ କୌଣସି ଗୋଟେ ମିସାଇଲ୍ ଛାଡ଼ୁଛି, ତ ଜାହାଜ କ'ଣ କରିବ? ତା ଡିରେକ୍ସନ୍ ଚେଞ୍ଜ କରିଦେବ। ପ୍ଲେନ୍ ମଧ୍ୟ ତା ଡିରେକ୍ସନ୍ ଚେଞ୍ଜ କରିଦେବ। ତ ତାକୁ ଟ୍ୟାକେଲ୍ କରିବା ପାଇଁ ଗୋଟେ ମିସାଇଲ୍କୁ ସେଲ୍ଫ ପ୍ରୋପେଲ୍ଡ କରାଯାଏ ବା ନିଜେ ମାନେ ନିଜର ଦିଗ ବଦଳେଇ ଦେବ ଆକର୍ଡ଼ିଂ ଟୁ କ'ଣ ନା ଅବଜେକ୍ଟ। ତାକୁ କୁହାଯାଏ କ୍ରୁଜ୍ ମିସାଇଲ୍। ତା ଭିତରେ ପ୍ରଥମ କିଏ ରହୁଛି ନା ବ୍ରହ୍ମୋସ। ବ୍ରହ୍ମୋସ ଇଣ୍ଡିଆ ଓ ରଷିଆର ମିଳିତ ଭାବେ ଗୋଟେ ମିସାଇଲ୍ ଡେଭଲପ୍ କରାଯାଇଥିଲା, ଯାହା ଆଜିର ଯୁଗରେ ବହୁତ ପାୱାରଫୁଲ୍ ମିସାଇଲ୍ ମନାଯାଉଛି। ଆଉ ଏଇଟା ହେଉଛି ସୁପରସୋନିକ୍। ଆର ରେଞ୍ଜ ହେଉଛି କେତେ ନା 290 କିଲୋମିଟର। ତାପରେ ଆମର ଟେଷ୍ଟ ହେଇଥିଲା ବ୍ରହ୍ମୋସ 2। ବ୍ରହ୍ମୋସ 2 ହେଉଛି ହାଇପରସୋନିକ୍, ବହୁତ ଫାଷ୍ଟ। ଆପଣଙ୍କୁ ଗୋଟେ କହିଥିଲି ମିସାଇଲ୍ ବିଷୟରେ ଯେ ସୋନିକ୍ ସ୍ପିଡ଼ରେ ଏଗୁଡ଼ା ସବୁ ମେଜର୍ କରାଯାଏ, ଯାହାର ମାନେ ସାଉଣ୍ଡର କିଲୋମିଟରକୁ ଏମାନେ ବା ସାଉଣ୍ଡ ବ୍ୟାରିୟରକୁ ଏମାନେ ଭାଙ୍ଗି ଦିଅନ୍ତି। ପର୍ ସେକେଣ୍ଡକୁ 8 କିଲୋମିଟର ଯାହା ଯେଉଁଟା ଥାଏ ସୁପରସୋନିକ୍। ତାପରେ ହାଇପରସୋନିକ୍ ହେଲେ ମାକ୍ 2କୁ ପଳେଇବ। ଠିକ୍ ଅଛି, ମାକ୍ 2 ଉପରେ ଯିବ। ଆର ରେଞ୍ଜ ହେଉଛି କେତେ ନା 300 କିଲୋମିଟର ବ୍ରହ୍ମୋସ 2ର। ତାପରେ ଆସିଲା ନିର୍ଭୟ। ଏଇଟା ହେଉଛି ସବସୋନିକ୍। ଆର ରେଞ୍ଜ ହେଉଛି 1000ରୁ 1500 କିଲୋମିଟର। ଏତିକି ଆମର ରହିଲା କିଏ ନା କ୍ରୁଜ୍ ମିସାଇଲ୍। ତାପରେ ରହିଲା କିଏ ନା ଡିଫେନ୍ସ ମିସାଇଲ୍। ଡିଫେନ୍ସ ମିସାଇଲ୍ କ'ଣ? ଡିଫେନ୍ସ ଆଉ ଆଟାକ୍ ମିସାଇଲ୍ ଭିତରେ ଡିଫରେନ୍ସ କ'ଣ, ମୁଁ ଛୋଟ କରି କହିଦେଉଛି। ସପୋଜ୍ ପାକିସ୍ତାନ ପଟୁ ଗୋଟେ ମିସାଇଲ୍ ଆସିଲା ଭାରତକୁ, ତ ସେ ମିସାଇଲ୍ ଭାରତର ପଡ଼ିବା ପୂର୍ବରୁ ଆମେ ତାକୁ ଏୟାରରୁ ହିଁ ଡିଷ୍ଟ୍ରୟ କରିଦେବା। ତାକୁ କୁହାଯିବ ଡିଫେନ୍ସ ମିସାଇଲ୍। ଏଠୁ ଗୋଟେ ମିସାଇଲ୍ ଯିବ, ସେ ମିସାଇଲ୍କୁ ଉଡ଼େଇଦେବ। ତା ଭିତରେ ପ୍ରଥମେ କିଏ ରହିଲା ନା ପୃଥ୍ୱୀ ଏୟାର ଡିଫେନ୍ସ। ଆର ଅଲ୍ଟିଚ୍ୟୁଡ଼୍ କେତେ ନା 80 କିଲୋମିଟର। 80 କିଲୋମିଟର ହାଇ ରେଞ୍ଜରେ ଯଦି କୌଣସି ମିସାଇଲ୍ ଆସୁଛି, ତାକୁ ଇଏ ଡିଷ୍ଟ୍ରୟ କରିଦେବ। ତାପରେ ଆସିଲା କିଏ ନା ପୃଥ୍ୱୀ ଡିଫେନ୍ସ ଭେହିକିଲ୍। ଏଇ ଭେହିକିଲ୍ର ରେଞ୍ଜ କେତେ ନା 30 କିଲୋମିଟର। ଅଲ୍ଟିଚ୍ୟୁଡ଼୍, ରେଞ୍ଜ ନୁହଁ, ଅଲ୍ଟିଚ୍ୟୁଡ଼୍। 30 କିଲୋମିଟର ଅଲ୍ଟିଚ୍ୟୁଡ଼୍ ଭିତରେ କୌଣସି ଜିନିଷକୁ ଇଏ ଇଣ୍ଟରସେପ୍ଟ କରିପାରିବ। ତାପରେ ଗୋଟେ ଅଛି ଭାରତର ଆଡ଼ଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ୍, ଯାହାର ରେଞ୍ଜ ହେଉଛି 120 କିଲୋମିଟର। ତ ଆକାଶ ମଧ୍ୟ ଗୋଟେ ଏୟାର ଡିଫେନ୍ସ ସିଷ୍ଟମ୍ ଭାରତର, ଯାହାକୁ ଏବେ ଇଣ୍ଡୋନେସିଆ କିଣିବ ବୋଲି ବହୁତ ଇଣ୍ଟରେଷ୍ଟ ଦେଖେଇଛି। ସେ ଆର୍ଟିକଲ୍ ମୁଁ ଆପଣ ପଢ଼ି ନେବେ। ଠିକ୍ ଅଛି, ଜଷ୍ଟ ଗୋଟେ ଇନଫର୍ମେସନ୍ ପାଇଁ କହିଦେଲି। ତାପରେ ଆସିଲା submarine launched missile। Submarine launched missile କ'ଣ ନା କେତେକ ମିସାଇଲ୍ ଥାଏ, ଦେଖ, ପାଣି ଭିତରେ ମିସାଇଲ୍କୁ ଆମେ ସେଇଭଳିଆ ପ୍ରୋପେଲ୍ଡ କରିପାରିବା ନାହିଁ। ତ ସବମରିନ୍ରୁ ଯେଉଁ ମିସାଇଲ୍ ଗୁଡ଼ା ଲଞ୍ଚ କରାଯାଏ, ସେଗୁଡ଼ା ସବୁ ସ୍ପେସିଫିକାଲି ଡେଭଲପ୍ କରାଯାଏ କେବଳ ସବମରିନ୍ ପାଇଁ। ଠିକ୍ ଅଛି। ତ ତା ଭିତରେ ସବୁ କ'ଣ କ'ଣ ରହିଲା ନା ଗୋଟେ ହେଉଛି ଅଶ୍ୱିନୀ, 150ରୁ 200 କିଲୋମିଟର। ତାପରେ ରହିଲା କିଏ ନା ସାଗରିକା। କେତେ ସୁନ୍ଦର ନା ସାଗରିକା, ନା କେତେ ସୁନ୍ଦର, ବହୁତ ଡେଞ୍ଜର। 700ରୁ 190 କିଲୋମିଟର ରେଞ୍ଜ, ସରି, 700ରୁ 1900 କିଲୋମିଟର, ଟିକେ ମିଷ୍ଟେକ୍ ହେଇଗଲା। ତାପରେ ରହିଲା K4। K4ର ରେଞ୍ଜ କେତେ ନା 3500ରୁ 5000 କିଲୋମିଟର। ତାପରେ ରହିଲା K5, 6000 kilometre ପର୍ଯ୍ୟନ୍ତ ଆର ରେଞ୍ଜ। ଯଦି ଆମେ ଏଇ ମିସାଇଲ୍ ଗୁଡ଼ା ସବୁ ମିଆଁମାର ପାଖରେ ପଳେଇବା, ତ ଆରାମସେ ଚାଇନା ଉପରେ ଆଟାକ୍ କରିହେବ, ହେଲା, ଯଦି ସେଇଭଳିଆ ସିଚୁଏସନ୍ ଆସେ।
ତ ଲାଷ୍ଟ ଆମର ମିସାଇଲ୍ ହେଉଛି କ'ଣ ନା anti tank missile. Anti tank missile କ'ଣ ନା ଯେଉଁ ମିସାଇଲ୍ ଗୁଡ଼ା ଟ୍ୟାଙ୍କକୁ ଉଡ଼େଇ ପାରେ। ଟ୍ୟାଙ୍କ ଆପଣ ଯଦି ଦେଖିବେ, ବହୁତ ହେଭି ମେଟାଲରେ ବନାଯାଏ। ଆଉ ଏଇ ଯେଉଁ ମିସାଇଲ୍ ଗୁଡ଼ା ଥାଏ ନା, ତ ସେ ମେଟାଲକୁ କୌଣସି ନର୍ମାଲ ମିସାଇଲ୍ ଉଡ଼େଇ ପାରିବନି। ତ ସେଥିପାଇଁ ଟ୍ୟାଙ୍କ ପାଇଁ ସେମାନେ ଗୋଟେ ସ୍ପେସିଫିକାଲି ଡିଜାଇନ୍ କରିଥାନ୍ତି ଗୋଟେ ମିସାଇଲ୍ ମଡ୍ୟୁଲ୍, ଯାହାକୁ ଟ୍ୟାଙ୍କ ଉପରେ ହିଁ ମରାଯାଏ। ପ୍ରଥମ ନାଁ ହେଉଛି କ'ଣ ନା ଅମୋଘ। ଆର ରେଞ୍ଜ କେତେ? 2.8 କିଲୋମିଟର। ତାପରେ ରହୁଛି କିଏ ନା ନାଗ, 4 କିଲୋମିଟର। ତାପରେ ରହିଲା ହେଲିନା, 7ରୁ 8 କିଲୋମିଟର। ତ ଏତିକି ରହୁଛି ଆମର କ'ଣ ନା ଆଣ୍ଟି ଟ୍ୟାଙ୍କ ମିସାଇଲ୍। ତ ଆଶା କରୁଛି ଭିଡ଼ିଓରୁ ଆପଣଙ୍କୁ ଟିକେ ଇନଫର୍ମେଟିଭ୍ ଲାଗିଥିବ। ମୁଁ ତ କହିପାରିବିନି ଆପଣ କ'ଣ ବୁଝିଛନ୍ତି, କିନ୍ତୁ ଏସବୁ ରିଲେଟେଡ଼୍ ମାନେ କୋଶ୍ଚିନ୍ ଗୁଡ଼ା ଆଗାମୀ ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଛି। ତ ଦୟାକରି ରିଭାଇଜ୍ କରିନେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।